ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ୟୁନିକ୍ ରେସିପି ଦେଖିବା, କଦଳୀ ଭଣ୍ଡା ଫୁଲର ତରକାରୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, ସେୟାର ମଧ୍ୟ କରିବେ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଦଳୀ ଭଣ୍ଡା ଫୁଲ ନେଇଯାଇଛି। ଏଇଟା ଟିକେ ଛୋଟ କଦଳୀ ଫୁଲଟା ଅଛି, ଆପଣ ଚାହିଁଲେ ବଡ଼ ଫୁଲଟେ ବି ନେଇପାରିବେ, ଆପଣଙ୍କ ପାଖେ ଯାହା ଥିବ। ମୋ ପାଖରେ ଏଇ ଗୋଟା ଥିଲା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏଟାକୁ ବନେଇବା ତ ସହଜ, କିନ୍ତୁ ତାକୁ ସଫା କରିବା ଟିକେ ବହୁତ କଷ୍ଟ। ଏଥିରେ ବହୁତ ପ୍ରକାର କ୍ୟାଲସିୟମ୍, ମିନେରାଲ୍ସ ଥାଏ ଏବଂ ଏଇଟା ଡାଇବେଟିସ୍ ଲୋକ ପାଇଁ ବହୁତ ଭଲ, କାହିଁକିନା ଆପଣ ଜାଣିଥିବେ, ଡାଇବେଟିସ୍ ଲୋକ ପାଇଁ କଷା ଏବଂ ପିତା ଏଇସବୁ ଫଳ ହିଁ ବେଶୀ ଉପକାରୀ। ଦେଖନ୍ତୁ, ପ୍ରଥମେ ଏଇଭଳି ଭାବରେ ସବୁ ଫୁଲକୁ ବାହାର କରିନେବେ। ତାପରେ ତାକୁ ଏମିତି ସଫା କରିବେ। ଦେଖନ୍ତୁ, ତା ଭିତରେ ଥିବା ଗୋଟେ ପ୍ଲାଷ୍ଟିକ୍ ଭଳି ଗୋଟେ ଏମିତି ତାର ନାଡ଼ ପାଖରେ ଥାଏ, ସେଟାକୁ ବାହାର କରିବେ ଏବଂ ତା ଭିତରେ ଗୋଟେ ଏମିତି କେଶର ଟାଇପ୍ର ଥାଏ, ସେଟାକୁ ବାହାର କରିଦେବେ। ଦେଖନ୍ତୁ, ଏଭଳି ଭାବରେ ସବୁ ଫୁଲକୁ ଗୋଟେ ଗୋଟେ କରି ବାଛି ନେବେ। ଏଇ ଫୁଲଟାକୁ ବାଛିବା ହିଁ ଟିକେ ବହୁତ କଷ୍ଟ କାମ, ବହୁତ ଟାଇମ୍ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ଫୁଲକୁ ବାଛି ନେଇଛି। ତାପରେ ବାକି ତାର ଯେଉଁ ପୁରା ଫାଷ୍ଟରେ ଯେଉଁ ଥିବ ନା, ଯେଉଁ ଭିତର ପାର୍ଟରେ ଯେଉଁ ଥାଏ ଛୋଟ ଛୋଟ, ସେଥିରୁ କିଛି ବାହାରେନି, ତେଣୁ ସେଟାକୁ ଆପଣ ସେମିତି ମିଶାଇ ଦେବେ। ତାପରେ ତାକୁ ଏମିତି ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ମୁଁ ଏଇଠି ମାନେ ଏମିତି କାଟିଛି, ମୋତେ ଏମିତି କମ୍ଫର୍ଟେବୁଲ୍। ଆପଣ ଚାହିଁଲେ ଛୁରୀରେ ବି କାଟିପାରିବେ। ଦେଖନ୍ତୁ, କିନ୍ତୁ ଏଇଟାକୁ କାଟିବାକୁ ନିହାତି ଦରକାର, ନ କାଟିଲେ। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିକିନା ତାକୁ କ'ଣ କରିବେ ନା, ଗୋଟେ ଜାଗାରେ କିଛି ପାଣି ନେବେ, ତାପରେ ସେଥିରେ ତାକୁ ଭଲସେ ଧୋଇ ନେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଏମିତି ପାଣିରେ ତାକୁ ଭଲସେ ଧୋଇ ନେବେ, ଭଲସେ ମକାଚିକି ତାକୁ ଧୋଇବେ, ତା ଦେହରୁ କଷ ପାଣି ଗୁଡ଼ାକ ବାହାରିଯିବ। ଦେଖନ୍ତୁ, କେତେ କଷ ପାଣି ବାହାରିଲା, ଯାହାଦ୍ୱାରା କି ଦେଖନ୍ତୁ ପାଣିଟା ପୁରା କଳା ପଡ଼ିଗଲା। ଏଥିରୁ ଏମିତି କଷ ପାଣିଟା ହିଁ ବାହାର କରିବା ନିହାତି ଦରକାର, ନହେଲେ ବହୁତ କଷା ଲାଗେ। ସେଥିପାଇଁ ତ ସେ ଫୁଲ ଭିତରେ ଯେଉଁ କେଶରଟା ଥାଏ, ସେଟାକୁ ବାହାର କରିବାକୁ ପଡ଼େ ନା। ଦେଖନ୍ତୁ, ଏମିତି ଭଲସେ ତାକୁ ଧୋଇକି ଚୁପୁଡ଼ିକି ବାହାର କରିନେବେ, ଏମିତି ଛାଣିଦେବେ। ପାଣି ଯେମିତି ବେଶୀ ନ ରୁହେ। ପାଣି ରହିଲେ ବି ଚଳିବ, କିଛି କଥା ନାହିଁ, କିନ୍ତୁ କଷ ପାଣି ଏରାକ କିଛି ଆବଶ୍ୟକ ନାହିଁ। ଯଦି ମୋ ଭିଡ଼ିଓଟି ବେଶୀ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଦେଖନ୍ତୁ, ଏ କେତେ କଷ ପାଣି ବାହାରିଲା, ପୁରା କଳା ହେଇଗଲା। ତାପରେ ଗୋଟେ ପ୍ୟାନ୍ ନେବା, ସେ ପ୍ୟାନ୍ରେ ଆମେ 2 ଗ୍ଲାସ୍ ପାଖାପାଖି ପାଣି ନେବା। ଦେଖନ୍ତୁ, ଏମିତି 2 ଗ୍ଲାସ୍ ପାଖାପାଖି ପାଣି ଆ ଦେହରେ ଆମେ ଦେଇଦେବା, କାହିଁକିନା ଆମେ ସେ ଫୁଲଟାକୁ ସିଝେଇବାକୁ ପଡ଼ିବ ନା। ନ ସିଝେଇଲେ ସେଇଟା ଆଳୁ ସାଙ୍ଗରେ ସିଝି ପାରିବନି, ହାର୍ଡ଼ ରହିବ। ସେଥିପାଇଁ ତାକୁ ଆଗ ଟିକେ ସିଝେଇବାକୁ ପଡ଼େ। ଦେଖନ୍ତୁ, ତାପରେ ସେଥିରେ କିଛି ଲୁଣ ଦେବା ଏବଂ କିଛି ହଳଦୀ ଗୁଣ୍ଡ ଦେବା। ଲୁଣ ହଳଦୀ ଦେଇକି ସିଝେଇଲେ ତା ଦେହରେ ଆଉ ଯଦି ବି କିଛି କଷ ଥିବ, ଧୋଇଦେଲେ ତ ଆମେ, ତଥାପି ଆଉ ଯଦି କିଛି କଷ ତା ଦେହରେ ଥାଏ, ସେଇଟା ବାହାରିଯାଏ ଏବଂ କଷଟା ବାହାର କରିବା ନିହାତି ଦରକାର, ଖାଇବାକୁ ତରକାରୀଟା ତ ଟେଷ୍ଟି ଲାଗିବନି। ଦେଖନ୍ତୁ, ତାପରେ ତାକୁ ଆମେ ଟିକେ ଗୋଳେଇ ନେବା। ଗୋଳେଇ ସାରିବା ପରେ ତାକୁ ଆମେ ଢାଙ୍କୁଣୀ ଦେଇକି ପ୍ରାୟତଃ 5 ମିନିଟ୍ ତାକୁ ଆମେ ଛାଡ଼ିଦେବା ସିଝିବା ପାଇଁକା। 5 ମିନିଟ୍ ଏନଫ୍ ରହିବ। ତ ସେଇଟା ସିଝିବା ଭିତରେ ଆମେ ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ବଟା ମସଲା ଦେଇ କରୁଛି। କିଛି ସୋରିଷ ନେଇଛି, 2 ଚାମଚ ପାଖାପାଖି ସୋରିଷ ନେଇଛି, 1 ଚାମଚ ଜିରା ନେବା ଏମିତି। କିନ୍ତୁ ପିଆଜ, ରସୁଣ, ଅଦା କଷା ଦେଇକି ବି ସେଇଟା କରିହେବ। ଆପଣ ଯଦି କମେଣ୍ଟରେ କହିବେ, ମୁଁ ସେଇଟା ବି କହିବି କେମିତି ବନାଯାଏ। ଦେଖନ୍ତୁ, ତାପରେ ଏଥିରେ କିଛି ରସୁଣ କୋଲା ଦେଇଛି। ତାପରେ 1 ଇଞ୍ଚର ଅଦାକୁ କାଟିକି ନେଇଛି। ତାପରେ ଏଥିରେ ଗୋଟେ ଟମାଟୋକୁ କାଟିକି ଦେଇଛି, 2ଟି କଞ୍ଚା ଲଙ୍କା ଦେଇଛି। ତାପରେ ସେଥିରେ ଗୋଟେ ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିକି ଦେଇଛି, କାହିଁକିନା ମସଲାଟା ଟିକେ ବାଟିଦେଲେ ସେଇଟା ସେ ଫୁଲଟା ସରୁ ସରୁ କଟା ହେଇଛି ନା, ତା ଦେହରେ ଭଲସେ ମିଶିଯିବ। ତାପରେ ଗୋଟେ ଆଳୁକୁ ମୁଁ ଛୋଟ ଛୋଟ କରି ଚୋପା ଛଡ଼େଇ କାଟିକି ରଖିଛି। ଦେଖନ୍ତୁ, ତାପରେ ଆମେ ମସଲାରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରି ନେଇଯିବା। ଭଲସେ ଚିକଣ କରିକି ବାଟିବା, ଯେମିତି ପୁରା ଚିକଣ ହେଇକି ବାଟି ହେବ ସେଇଟା। ଦେଖନ୍ତୁ, ଏଇଭଳି ଭାବରେ ପୁରା ଭଲସେ ବାଟି ନେବେ। ତାପରେ ଆମେ କ'ଣ କରିବା ନା, ଏଠି ଗୋଟେ ପ୍ୟାନ୍ ବସେଇବା। ସେ ପ୍ୟାନ୍ରେ ଆମେ କିଛି ସୋରିଷ ତେଲ ଦେବା। ସୋରିଷ ତେଲରେ ସାଧାରଣତଃ ଏସବୁ କଷା ଆଇଟମ୍ ଆଉ ରାଇ ତରକାରୀ ଏସବୁ ଟିକେ ବେଶୀ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ବି ନେଇପାରିବେ, କିଛି କଥା ନାହିଁ। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇ, ତାପରେ ସେ ତେଲଟା ତାତି ଆସିଲେ ଏଥିରେ କିଛି ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ଟିକେ ବାସ୍ନା ହେବା ପାଇଁ ମୁଁ ଦେଇଛି। ପଞ୍ଚ ଫୁଟଣଟା ଟିକେ ଫୁଟି ଆସିଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ଆଳୁରେ ଟିକେ ପାଣି ଥିଲା, ସେଥିପାଇଁ କେତେ ଜୋରେ ଛିଟକୁଛି। ସେଥିପାଇଁ ଆମେ କ'ଣ କରିବା, ତାକୁ ଟିକେ ଗୋଳେଇ ଦେଇକି ଢାଙ୍କୁଣୀ ଦେଇଦେବା, ଯାହାଦ୍ୱାରା କି ଆଉ ଏତେ ଜୋରେ ଛିଟକିବନି। ମୁଁ ତ ପଛକୁ ପଳେଇଲି, ଏତେ ଜୋରେ ଛିଟକିଲା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭାଜି ନେବା। ଆଳୁଟା ଭଲସେ ଭାଜିଦେଲେ ସେଇଟା ଫୁଲଟା ତ ମସଲାରେ ସିଝି ଯାଇଛି ନା, ଆଳୁଟା ଟିକେ ଭାଜିଦେଲେ ଟିକେ ଭଲସେ ସିଝିଯିବ ଏବଂ କ୍ରଞ୍ଚି ବି ହେଇଯିବ। ତାପରେ ଆମେ ଢାଙ୍କୁଣୀ ବନ୍ଦ କରିକି ତାକୁ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। 2 ମିନିଟ୍ରେ ଏଇଟା ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ମୋର ଭାଜି ହେଇଯାଇଛି। ଏବେ ମୁଁ ସେ ଫଳଟାକୁ, ଆଳୁଟାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ବାହାର କରିସାରିବା ପରେ ଆମେ ସେଇ ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ନେବା। କିଛି ତେଲ ଅଛି ତା ଦେହରେ, ଆଉ କିଛି ସୋରିଷ ତେଲ ତା ଦେହରେ ଆମେ ଦେବା। ତାପରେ ଏଥିରେ ଗୋଟେ କଟା ପିଆଜକୁ ପକାଇବା। ହେଲା କି, ଟିକେ କଟା ପିଆଜ ଦେଇଦେବା। ଖାଲି ମସଲାଟା, ସୋରିଷ ମସଲାଟା କଷିଲେ ଟିକେ ପିତା ଲାଗିବ, ସେଥିପାଇଁକା ଗୋଟେ ପିଆଜ ଦେଇଦେବା। ତାପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ସବୁ ମସଲା ମୁଁ ଏଠି ଦେଇଦେଇଛି। ଆପଣ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ଦେଇଛି ଆଉ ହଳଦୀ ଦେଇଛି, ଆଉ ମସଲା ଆଳୁ ଅନୁସାରେ ଲୁଣ ଦେଇଛି, କାହିଁକିନା ଫୁଲରେ ତ ଆମେ ଲୁଣ ହଳଦୀ ପକାଇଛେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଗୋଳେଇ ନେବା। ତାପରେ ଆମେ ସେଥିରେ ରଖିଥିବା ଫୁଲକୁ, ଯେଉଁ ଛାଣିକି ରଖିଥିବା ସେଇ ଫୁଲଟାକୁ ଆମେ ପକାଇଦେବା। ତା କଷା ପାଣିଟା ଆମେ ଫୋପାଡ଼ି ଦେବା, ସେ ପାଣିଟା କିଛି ଆବଶ୍ୟକ ନାହିଁ। ପକାଇ ସାରିବା ପରେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଦେଖନ୍ତୁ, ଏମିତି ଗୋଳେଇ ଦେଇକିନା ତା ଦେହରେ ଟିକେ ଟିକେ ପାଣି ଦେବା, କିଛି ପାଣି ଦେବା ମସଲା ଆଉ ଆଳୁ ସିଝିବା ପାଇଁକା। ସିଝି ତ ଯାଇଛି, ପ୍ରାୟତଃ 50% ସିଝି ଯାଇଛି, ଆଉ ଟିକେ ସିଝିବ। ମସଲା ଆଳୁ ଫୁଲଟା ଭଲସେ ମାନେ ପାଣି ଆବଜର୍ଭ କରିବା ପାଇଁକା ଆମେ ତା ଦେହରେ ଆଉ ଟିକେ ପାଣି ଦେଇକି ତାକୁ ଢାଙ୍କୁଣୀ ଦେବା। ଦେଖନ୍ତୁ, ଏଭଳି ଭାବରେ ତାକୁ ଗୋଳେଇ ଦେଇଛି। ତାପରେ କିଛି ପାଣି ଦେଇଦେଲି, ଗୋଟେ ଗ୍ଲାସ୍ ପାଖାପାଖି ମୁଁ ଏଠି ପାଣି ଦେଇଛି। ତାପରେ ତାକୁ ଏମିତି ଭଲସେ ଗୋଳେଇ ନେଇକିନା ଢାଙ୍କୁଣୀ ବନ୍ଦ କରିକି ତାକୁ ଛାଡ଼ିଦେବା ଫୁଟିବା ପାଇଁକା। ଦେଖନ୍ତୁ, ଏଭଳି ଭାବରେ। ତାପରେ ଦେଖନ୍ତୁ, ଏଠି ମୁଁ ପ୍ରାୟତଃ 5 ମିନିଟ୍ ପରେ ଢାଙ୍କୁଣୀ ବାହାର କଲି। ତା ଭିତରେ ମୁଁ 2 3 ଥର ଚେକ୍ କରିଥିଲି, କାହିଁକିନା ଯେହେତୁ ସୋରିଷ ମସଲା ଅଛି ନା, ଲାଗିଯିବ, ସେଥିପାଇଁ ମୁଁ 2 3 ଥର ଚେକ୍ କରିଥିଲି। ଦେଖନ୍ତୁ, ହେଇଗଲା। ଏବେ ଆମର ତରକାରୀଟି ପ୍ରସ୍ତୁତ ହେଇଗଲା। ଏ ତରକାରୀ ତାର ଏତେ ବାସ୍ନା ବଢ଼ିଆ ନା, ମାନେ କହିବି ହେବନି, ଏତେ ବାସ୍ନା ଆଉ ଟେଷ୍ଟ ମଧ୍ୟ ସେମିତି ବହୁତ ସୁଆଦିଆ। ଏମିତି ଥରେ ବନେଇ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣଙ୍କ ପାଇଁ ନୋଟିଫିକେସନ୍।